ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଚାଲିଥିବା ବେଳେ କୋରାପୁଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ମାଓପ୍ରବଣ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟ୍ଟା, ନନ୍ଦପୁର, ବୈରାଗ, ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକରେ ପୋଲିସ ଓ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଉଛି। ବିଏସ୍ଏଫ୍, ଡିଭିଏଫ୍, ଜିଲ୍ଲା ପୋଲିସ ଓ ଗୁଇନ୍ଦା ପୋଲିସକୁ ସଜାଗ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବ୍ୟାପକ କମ୍ବିଂ ଅପରେସନ ଜାରି ରହିଛି। ଅନ୍ୟପଟେ ପିଏଲଜିଏ ସପ୍ତାହ ପୂର୍ବରୁ କୋରାପୁଟ ପୋଲିସକୁ ମିଳିଛି ସଫଳତା। ଦୁର୍ଦ୍ଦାନ୍ତ ମାଓବାଦୀ ରାମକୃଷ୍ଣଙ୍କ ସୁରକ୍ଷା ୟୁନିଟ୍ର ଜଣେ କ୍ୟାଡର ମହିଳା ମାଓବାଦୀ କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା।
ସମସ୍ତ ସିକ୍ୟୁରିଟି ଫୋର୍ସେସ୍, ବିଏସ୍ଏଫ୍ ଓ ପୁଲିସ ମିଶିକି ରେଗୁଲାର ଏରିଆ ଡୋମିନେସନ୍ କରୁଛି। ସମସ୍ତ ଥାନାମାନଙ୍କୁ ଆଲର୍ଟ କରାଯାଇଛି और ଅଲରେଡ଼ି ଆମେ ବି ତାଙ୍କ ମୁଭମେଣ୍ଟ ଉପରେ ନୋଟିସ୍ ଅଛୁ ଆଉ ସିକ୍ୟୁରିଟି ଫୋର୍ସର ଫୁଲ୍ ଆରେଞ୍ଜମେଣ୍ଟ ଅଛି। ଲୋକଙ୍କୁ କେଉଁ ପ୍ରକାର ଏବେ ଅସୁବିଧା ହେବନି, ସେଥିପାଇଁ ଆମେ ଅଲରେଡ଼ି ଆଲର୍ଟ ପୋଜିସନରେ ଅଛୁ।
ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ନଜରରେ ରଖି ନୂଆପଡ଼ା ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ସୀମାନ୍ତ ଅଞ୍ଚଳରେ ଜୋରଦାର ଚେକିଂ କରାଯାଉଛି। ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ପକ୍ଷରୁ ଚାଲିଛି କମ୍ବିଂ ଅପରେସନ। ଏଥିସହିତ ମାଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମାଓ ହିଂସା ରୋକିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଏସ୍ପି।
ସୁରକ୍ଷା ବାହିନୀ, ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ମିଳିତ ଭାବରେ କମ୍ବିଂ ଅପରେସନ୍ସ ଏବଂ ଏରିଆ ଡମିନେସନ୍ସ ଅପରେସନ୍ସଟା ଜୋରଦାର କରିଛନ୍ତି ଏବଂ ପୁରା ୱିକ୍ ପାଇଁ ଆମର area domination combing operations continue ଚାଲିବ। ଯେହେତୁ ତାଙ୍କର ପିଏଲଜିଏ ୱିକ୍ ଅଛି, ସେ ରୁଟିନ୍ ମ୍ୟାନରରେ ସେଇ ଥ୍ରେଟଟା ଇସ୍ୟୁ କରୁଛନ୍ତି, ବଟ୍ ଆମର ସବୁ ପ୍ରକାର ପ୍ରସ୍ତୁତି ଅଛି। କୌଣସି ପ୍ରକାର ଅଘଟଣ ନ ହଉ, ସେଥିପାଇଁ ଜିଲ୍ଲା ପୁଲିସ ପୁରା ରେଡି ଅଛି।
ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଥିବା ବେଳେ ରାୟଗଡ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ବାହାରକୁ ଯାଉଥିବା 8ଟି ରୁଟ୍ରେ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରାଯାଉଛି। ମାଓବାଦୀଙ୍କ ଗତିବିଧି ଉପରେ ଯବାନମାନେ କଡ଼ା ନଜର ରଖିଥିବା ରାୟଗଡ଼ା ଏସ୍ପି କହିଛନ୍ତି।
ଆମର ଆଫେକ୍ଟେଡ୍ ଏରିଆସ୍ ଅଛି, ନିମ୍ବିରିଓ ୟା ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏରିଆର, ସେସବୁ ଜାଗାରେ ଆମର CRPF, BSF, ଜିଲ୍ଲାର ଫୋର୍ସେସ୍, SOG, DVF ସମସ୍ତଙ୍କୁ ନେଇକି ଆମେ ଅପରେସନ୍, ଏରିଆ ଡମିନେସନ୍, କୋମ୍ବିଂ ସବୁ ଆମେ କରୁଛୁ। ଇମ୍ପୋର୍ଟାଣ୍ଟ ଚକରେ, ଆମର ନ୍ୟାସନାଲ୍ ହାଇୱେ ଚକରେ, ଷ୍ଟେଟ୍ ହାଇୱେ ଚକରେ, ସବୁ ଜାଗାରେ ଆମର ନାକା ଚେକିଂ ସବୁ କଣ୍ଟିନ୍ୟୁଅସ୍ ରହିବ।
ଅଟକିଲା ନାବାଳିକା ବିବାହ। ବାହାଘର ଅଧାରୁ ବରକୁ ଉଠାଇ ନେଲା ପୋଲିସ। ଘଟଣା ଘଟିଛି ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ଅଞ୍ଚଳରେ। ସ୍ଥାନୀୟ ବାରୁଣୀ ମନ୍ଦିରରେ ବାହାଘର ଚାଲିଥିବା ବେଳେ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ବିବାହ ରୋକିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଛି। ରାଜଘାଟ ଅଞ୍ଚଳର ଜଣେ ଯୁବକଙ୍କ ସହ ନାବାଳିକାଙ୍କ ବିବାହ ହେଉଥିଲା। କୋଡିଙ୍ଗାମାଳି ଖଣି ଖନନର କ୍ଷମତା ଦୁଇଗୁଣା କରିବାକୁ ଥିବା ଜନଶୁଣାଣି ସ୍ଥଗିତ ହୋଇଥିଲେ ମଧ୍ୟ ଜାରି ରହିଛି ବିରୋଧ। ଖଣି ପ୍ରଭାବିତ ତଥା ଜମିହରାମାନେ କୋରାପୁଟ ବିରିଗୁଡ଼ାଠାରେ ଏକାଠି ହୋଇ ବିରୋଧ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା। ଲୋକଙ୍କ ସମସ୍ୟାକୁ ସଂସଦରେ ଉଠାଯିବ ବୋଲି ସେ କହିଛନ୍ତି। ଗତ 25 ତାରିଖରେ ରାୟଗଡ଼ା ଜିଲ୍ଲାର ପୋଡ଼ାପାଡ଼ି ଓ ଗତକାଲି କୋରାପୁଟ ଧରଡାଠାରେ ଜନଶୁଣାଣି ହେବାର ଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଜନଶୁଣାଣିକୁ ବାତିଲ କରାଯାଇଛି।
ଆପଣ ଯେତେ ପର୍ଯ୍ୟନ୍ତ କାରଖାନା କରିବେନି, ଆମେ ଖଣି ଦେବୁନି। ସେଇଟା ନିଜେ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ହାଇ ଲେଭେଲ୍ କମିଟି ଅଫ୍ ଆପ୍ରୁଭାଲରେ, HLC ଇଏରେ, କି ଆପଣ 8,000 କୋଟିର କାରଖାନା କରିବେ, ଯେଉଁଠିକି ଆମ 4,000 ଉର୍ଦ୍ଧ୍ୱ ଯୁବକମାନେ ତାଙ୍କେ ନିଯୁକ୍ତି ପାଇପାରିବେ। ଆଉ ସଡନଲି କ'ଣ ହେଲା, 6 ମାସ ଭିତରେ ଆପଣ ପୁଣି 3 million to 6 million ଆପଣ ବକ୍ସାଇଟ୍ ଏକ୍ସପେନ୍ସନ୍ ବି କରୁଛନ୍ତି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଏଇ ଆପିଲ୍ କରୁଛୁ, ଆପଣ କାରଖାନା କରନ୍ତୁ, ତାପରେ ଖଣି ଆପଣ ଏକ୍ସପାନ୍ସନ୍ ଯାହା କରିବେ କରନ୍ତୁ।
ଦୀର୍ଘ 13 ବର୍ଷ ହେଲା ଏଠି ପ୍ରୋଜେକ୍ଟ ହେବା କଥା, ସେ ପ୍ରୋଜେକ୍ଟ ହେଲା ନାହିଁ। ନ ହେଲା ବାଦେ ସେ 13 ବର୍ଷ ପରେ କ'ଣ କରିଛନ୍ତି ଏମାନେ ଯେ ଏଠି ଗୋଟେ କୋଡେଙ୍ଗା ମାଇନ୍ସ ଆମେ ବେଦାନ୍ତକୁ ଦେବୁ ବୋଲିକିରି ଗୋଟେ 3 ମିଲିୟନ୍ ଟନ୍ର ହିୟରିଂ କରିନାହାନ୍ତି। 6 ମିଲିୟନ୍ ଟନ୍ ପାଇଁ ବୋଲି ଗୋଟେ ହିୟରିଂ କରିବା ପାଇଁ ଯୋଜନା କଲେ ସେମାନେ। ଆଉ ଏଇ ଦିନରେ ଯେଉଁ ଜିନିଷ ହେବାକୁ ଯାଉଛି, ଆମେ କରାଇ ଦେବୁ ନାହିଁ। ସମସ୍ତେ ସଜବାଜ ହେଉଛୁ ଯେ ସିଧା ଆମେ ମୁଖ୍ୟମନ୍ତ୍ରୀ ପାଖରେ ଭେଟିବୁ ଆଉ ଖଣି ମନ୍ତ୍ରୀକୁ ଭେଟିବୁ, ଭେଟିକି ଆମେ ଏ କୈଫିୟତ ଦେବା ପାଇଁ।
ନୟାଗଡ଼ ପରୀ ଅପହରଣ ଓ ହତ୍ୟା ମାମଲାରେ ତେଜୁଛି ଆନ୍ଦୋଳନ। ମାମଲାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ କରିଛନ୍ତି ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାନୀ ବିକ୍ଷୋଭ କରିଛନ୍ତି। ସିବିଆଇ ତଦନ୍ତ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ସେ ଚେତାବନୀ ଦେଇଛନ୍ତି।
ଏତେ ଆଇନ କାନୁନ କାହା ପାଇଁ ରାଜ୍ୟ ସରକାର କୁହନ୍ତୁ? ବେବିନା, କୁଞ୍ଜିଲା, କୁନ୍ଦୁଲି ଆଉ ରୁବିନା, ଆଦିତ୍ୟ କେସ୍ କୁଆଡ଼େ ଗଲା? ସିବିଆଇ ତଦନ୍ତ କରାଯାଉଥିଲା ବା, କାହିଁକି ଗୋଟେ ଦୋଷୀକୁ ଧରା ହେଲାନି? କାହିଁକି ଗୋଟେ ଦୋଷୀକୁ ଦଣ୍ଡ ଦିଆହେଲାନି? ମୁଁ ଚାହୁଁଛି ଏଟା ରାଜ୍ୟ ସରକାର ରିକ୍ୱେଷ୍ଟ।
ଏଟା ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉ ନା କାହିଁ ତାକୁ କଠୋର କଠୋର ପରିମାଣରେ ଦଣ୍ଡ ଦିଆଯାଉ। ରାଜ୍ୟ ସରକାର ରିକ୍ୱେଷ୍ଟ କରୁଛି, ଆମର ଦାବି ମାନି ନିଅନ୍ତୁ, ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉ ନା କାହିଁକି ତାକୁ କଠୋର କଠୋର ମାତ୍ରାରେ ପରିମାଣ ଦଣ୍ଡ ଦିଆଯାଉ।
ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ନ୍ୟାୟ ପ୍ରଦାନ ଦାବି, ଏହାକୁ ନେଇ ପ୍ରତିବାଦ କରିଛି କୋରାପୁଟ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କୋରାପୁଟ ଜଗନ୍ନାଥ ମନ୍ଦିର ଛକରେ ଆୟୋଜିତ ଏହି ପ୍ରତିବାଦ ସଭା ଯେ ପର୍ଯ୍ୟନ୍ତ ଅରୁଣ ସାହୁ ମନ୍ତ୍ରୀ ପଦରୁ ରହିଛନ୍ତି ସେଦିନ ପର୍ଯ୍ୟନ୍ତ ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ମିଳିବ ନାହିଁ ବୋଲି କହିଛି କୋରାପୁଟ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଏବିଭିପି। ରାଜ୍ୟରେ ମହିଳା ସୁରକ୍ଷା ବିଗିଡ଼ି ଯାଇଥିବା ଅଭିଯୋଗ କରି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି ହୋଇଛି।
ଏଭଳି ଯେଉଁ ଘଟଣାମାନ ଘଟିଯାଉଛି ନୟାଗଡ଼, ଯେଉଁଟାକି ଅରୁଣ ସାହୁଙ୍କ ନିଜ ଏରିଆ, ସେ ଜାଗାରେ ଯଦି ସେ ନିଜର ଗୋଟେ କୁନି ଝିଅକୁ, ନିଜ ସ୍ଥାନର ଗୋଟେ କୁନି ଝିଅକୁ ନ୍ୟାୟ ଦେବା ପାଇଁ ଅସମର୍ଥ ଅଛନ୍ତି, ତାହେଲେ ଆମେ କିଭଳି ତାଙ୍କଠୁ ଆଶା କରିବୁ ଯେ ଗୋଟେ ନାରୀ କେବେ ମଧ୍ୟ ତାଙ୍କ ପାଖରୁ ନ୍ୟାୟ ପାଇବ ନିଜେ ଯେତେବେଳେ ନିର୍ଯାତିତା ହେବ? ପରୀକୁ ଯେଭଳି ହତ୍ୟା କରାଯାଇଛି, ସରପଞ୍ଚଙ୍କ ଉପରେ ସେ ଜାଗାରେ ଯେଭଳି ପ୍ରେସର କରାଯାଉଛି, ତାହାକୁ ତୀବ୍ର ନିନ୍ଦା କରୁଛି। ଆଉ ଆମେ ଦୃଢ଼ ରୂପେ କହୁଛୁ, ଅରୁଣ ସାହୁ ତୁମେ ଯଥାଶୀଘ୍ର ଇସ୍ତଫା ଦିଅ। ଯେପର୍ଯ୍ୟନ୍ତ ତୁମକୁ ରାଜ୍ୟ ସରକାର ସପୋର୍ଟ କରୁଛନ୍ତି ସେ ପର୍ଯ୍ୟନ୍ତ ଏ ତଦନ୍ତ କେବେ ମଧ୍ୟ ନିରପେକ୍ଷ ହୋଇପାରିବନି।
ବ୍ରହ୍ମପୁରରେ ଗଞ୍ଜେଇ ଚାଲାଣ ମାମଲାରେ ଆଉ ଦୁଇ ଜଣ ଗିରଫ। ସଦର ଥାନା ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ପଦ୍ମପୁର ଅଞ୍ଚଳର ଅପୂର୍ବ ନାୟକ ଓ ଆଲିଆବାଦର ଚାପୁ ମହାପାତ୍ର। ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାର ବାଇଗଣ ବାଡ଼ିଠାରେ ଗାଡ଼ି ଯାଞ୍ଚ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଯୁବକ। ଉଭୟ ଏକ ବାଇକ୍ରେ ଗଞ୍ଜେଇ ଧରି ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ 28 କେଜି ଗଞ୍ଜେଇ ଜବତ ହୋଇଛି। ଏମାନେ ରାୟଗଡ଼ା ଅଞ୍ଚଳରୁ ଗଞ୍ଜେଇ ଧରି ବ୍ରହ୍ମପୁରକୁ ଆସୁଥିଲେ। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଦୁଇ ଗିରଫ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଚୁଡ଼ାପୁଡ଼ୁଗ ଗାଁର ଜଗବନ୍ଧୁ ନାଗ ଓ ରାଜୁ ଖଡ଼ିଆ। ଉଭୟଙ୍କଠାରୁ ଶିକାର ସାମଗ୍ରୀ ବନ୍ଧୁକ, ହରିଣ ଶିଙ୍ଘ, ଜାଲ ଓ ଫାଶ ଜବତ କରାଯାଇଛି। ଏଥିସହିତ ଏକ ପୁରୁଣା ବନ୍ୟଜନ୍ତୁ ଚମଡ଼ା ମଧ୍ୟ ଉଦ୍ଧାର ହୋଇଛି। ତାହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ ଆଗେଇବ ବୋଲି ଡିଏଫ୍ଓ କହିଛନ୍ତି।
ଆମେ ଦୁଇ ଜଣଙ୍କୁ ଆରେଷ୍ଟ, ତାଙ୍କ ଦୁଇଟା ଘରୁ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ। ଗୋଟେ ହେଲେ ଜଗବନ୍ଧୁ ନାଗ, ଆଉ ଜଣେ ହେଲେ ରାଜୁ ଖାଡ଼ିଆ। ତ ସେଇ ଦୁଇ ଜଣଙ୍କ ଘରୁ ଆମେ ଯେତେବେଳେ ରେଡ୍ କଲୁ, ସେତେବେଳେ ଗୋଟେ ବନ୍ଧୁକ ବି ଥିଲା, ଇଲିଗାଲ, ତାଙ୍କର ଲାଇସେନ୍ସ ନଥିଲା। ଫାଶ, ଜାଲ ଏବଂ ହରିଣର ଗୋଟେ ଯେଉଁ ଶିଙ୍ଘ ବି ଥିଲା ତା ଭିତରେ। ଯେଉଁ ଜିନିଷଟି ଅଖାରେ ବାହାରିଥିଲା, ସେଇଟାକୁ ଆମେ ଲାବୋରେଟୋରୀ, ଭୁବନେଶ୍ୱରର ଲାବୋରେଟୋରୀକି ପଠେଇଛୁ ତାର ସଠିକ୍ ତଥ୍ୟ ନେବା ପାଇଁ।
ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ସରପଦା ଗାଁରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଏଥିରେ ଚାରି ବଖରା ଘର ସହ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଘରେ ଗଚ୍ଛିତ ଥିବା ଧାନ ଚାଉଳ ମଧ୍ୟ ପୋଡ଼ିଯାଇଛି। ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ବିପନ୍ନଙ୍କୁ ତୁରନ୍ତ ସହାୟତା ଦେବାକୁ ଦାବି ହୋଇଛି। ନୂଆପଡ଼ାରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ବିକ୍ଷୋଭ। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ କରିଛି ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜୋରଦାର ବିକ୍ଷୋଭ କରାଯାଇଛି। ଜିଲ୍ଲାରେ 156ଟି ବିଦ୍ୟାଳୟକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବିରୋଧ ଜାରି ରହିଛି। ଅଭିଭାବକମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍କୁଲଗୁଡ଼ିକୁ ବନ୍ଦ ନକରି ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିକୁ ବିଚାରକୁ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ମାନଙ୍କୁ ଖୋଲାଗଲା, ସେ ସ୍କୁଲମାନଙ୍କୁ ବନ୍ଦ କରାଗଲା, ଅନଲାଇନ୍ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଗଲା। ଯେନ୍ ପିଲାମାନଙ୍କୁ ମୋବାଇଲ ଧରବାର୍ ଲାଗି ମା ବାପା ମନା କରୁଛନ୍, ସାଇଡ଼୍ ଇଫେକ୍ଟ ଅଛେ ବୋଲିକରି ଚିନ୍ତା କରିକରି ମା ବାପା ଦୂରେ ରଖବାକେ ଚାହୁଁଥିଲେ, ପ୍ରଶାସନ ସେତାକୁ ଦୃଷ୍ଟିରେ ରଖିକରି ଛୁଆ ପିଲାଙ୍କୁ ଅନଲାଇନ୍ ପାଠ ପଢ଼ବାର୍ ଲାଗି ସୁବିଧା ସୁଯୋଗ ଦିଆଯାଉ ବୋଲିକରି ଚିନ୍ତା କରୁଛନ୍। ଇତାକୁ ଆମେ ଦୃଢ଼ ବିରୋଧ କରୁଛୁ। ସ୍କୁଲମାନଙ୍କୁ ବନ୍ଦ କରାହେଇଛେ, ସେ ସ୍କୁଲମାନଙ୍କୁ ପୁନଃ ଖୋଲବାର୍ ଲାଗି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଜିଲ୍ଲାର 156 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରୁନ୍। ଇଏ ଅପରିଣାମଦର୍ଶୀ, ଦୂରଦୃଷ୍ଟିହୀନ, ଜନବିରୋଧୀ ସ୍କୁଲ ନିଷ୍ପତ୍ତି ଯେତେ ଶୀଘ୍ର ହେଉଛି ସରକାର ପ୍ରତ୍ୟାହାର କରୁନ୍। ପ୍ରଶାସନ ଉପରେ କୌଣସି ଅଙ୍କୁଶ ନାହିଁ, ଦବାବ ନାହିଁ, ମନ ଇଚ୍ଛା ବନ୍ଦ କରିଦେଲେ, କୌଣସି ଗ୍ରାମବାସୀଙ୍କୁ ନେଇ ଜଣେଇକରି ସ୍କୁଲ ମାନେ ବନ୍ଦ କରିଦେଲେ, ଆମେ ତାର ବିରୋଧ କରୁଛୁ।
ଦେଖନ୍ତୁ, ଏଇଟା ଖାଲି ଆମ ଜିଲ୍ଲାର କଥା ନୁହେଁ, ଏଇଟା ହେଉଛି ରାଜ୍ୟସ୍ତରର କଥା। ସରକାରଙ୍କ ନିଷ୍ପତ୍ତି ଯାହା ନେଇଛନ୍ତି ସେଇ ପ୍ରକ୍ରିୟା ଚାଲୁ ରହିଛି। ପୁଣି ଯାହା ଲୋକମାନେ କହୁଛନ୍ତି, ତାଙ୍କର ଗ୍ରିଭାନ୍ସ ପିଟିସନ୍ ବି ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଅପଲୋଡ଼ କରିଛୁ। ଆମର ପାଖକୁ 38ଟା ଗ୍ରିଭାନ୍ସ ପ୍ରପୋଜାଲ୍ ଆସିଛି ଏବଂ ସେଇ ଗ୍ରିଭାନ୍ସକୁ ମାଧ୍ୟମରେ ଯାହା ପୁଣି ନିର୍ଦ୍ଦେଶ ଦେବେ, ଆମେ ସେଟାକୁ କାର୍ଯ୍ୟକାରୀ କରିବୁ।
ଆଶା ସାଥୀଙ୍କୁ ମାସିକ ସହାୟତା ଦେଲେ ସରପଞ୍ଚ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ମେହେର ଆଶା ସାଥୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। କୋଭିଡ-19 ମହାମାରୀ ମୁକାବିଲାରେ ଆଶା ସାଥୀଙ୍କ କାମକୁ ପ୍ରଶଂସା କରିବା ସହିତ 6 ଜଣ ଆଶା ସାଥୀଙ୍କୁ 2 ମାସର 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାହୋଇଛି। ଆଗରୁ ମଧ୍ୟ ନିଜ ନାତିର ଜନ୍ମଦିନ ଅବସରରେ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50,000 ଟଙ୍କା ଦେଇ ଚର୍ଚ୍ଚାରେ ଥିଲେ ସରପଞ୍ଚ।
ଆମେ ପଞ୍ଚାୟତ ଲେଭେଲରେ ଯେନ୍ କରୋନା ହେଇଥିଲା, ସେଟା କେନ୍ତା କରି ମୁକ୍ତ ହେବାର୍, କେନ୍ତା କରି ଲୋକ ସଚେତନ ହେବେ, ସେଥିର୍ଲାଗି ଆମକେ ସରପଞ୍ଚ ଡାକିକରି ଅକ୍ଟୋବର 2 ତାରିଖ ଦିନ ମିଟିଂ କରିଥିଲେ। ସେ ମିଟିଂରେ ଆମକେ ଟେମ୍ପରେଚର ମସିନ୍ ଗୋଟେ ଗୋଟେ ଦେଇଥିଲେ, ତାର ପଛେ ଅକ୍ସିଜେନ୍ ଟେଷ୍ଟ କରବାର ମସିନ୍ ବି ଦେଇଥିଲେ। ତାର ସଙ୍ଗେ ସଙ୍ଗେ ମାସକେ ମାସ 1000 ଟଙ୍କା ତମକେ ପ୍ରୋତ୍ସାହନ ରାଶି ଦେମୁ ବୋଲିକରି କହିଥିଲେ। ଆର୍ ଆମର କାମ କରବାର୍କେ ଦେଖିକରି ସେମାନେ ଆମକେ ଖୁସି ହେଇକରି ମାସକେ 1000 ଟଙ୍କା ଲେଖା ଦେବା ଲାଗି ଧାର୍ଯ୍ୟ କରିଛନ୍।
ସେମାନଙ୍କର କାର୍ଯ୍ୟକଳାପ ଦେଖିକରି ଏବଂ ଆହୁରି କାର୍ଯ୍ୟକଳାପକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ସଚେତନ କରିବା ପାଇଁ ତାଙ୍କୁ ଗୋଟେ ଟେମ୍ପରେଚର ମସିନ୍, ଅକ୍ସିଜେନ୍ ମାପବାର ଗୋଟେ ମସିନ୍ ଦେଇଥିଲି। ସେମାନଙ୍କୁ ପ୍ରୋତ୍ସାହନ ରାଶି ମାସକୁ 1000 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେବା ପାଇଁ ଗ୍ରାମ ପଞ୍ଚାୟତରୁ ସ୍ଥିର କରିଥିଲି। ତାଙ୍କର 2 ମାସ ହେଲା, 2 ମାସର 2000 ଟଙ୍କା ଲେଖାଏଁ ଆମେ 6 ଜଣଙ୍କୁ ପ୍ରଦାନ କରିଛୁ।
ଦୁଇ ଦୁଇଟି ଏଟିଏମ୍ ଭାଙ୍ଗି ଲୁଟ୍। ବାଲେଶ୍ୱର ସୋରରେ ଦୁଇଟି ଏଟିଏମ୍ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଦୁଇଟି ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ବାଗୁଡ଼ି ବଜାରରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଭଙ୍ଗାରୁଜା କରିବା ସହ ଲୁଟି ନେଇଥିଲେ। ସେହିପରି ପାଖର ଛକରେ ବି ଆଉ ଏକ ଏଟିଏମ୍ ଭଙ୍ଗାରୁଜା କରିଥିଲେ ଲୁଟେରା। ଗ୍ୟାସ୍ କଟରେ ଏଟିଏମ୍କୁ କାଟି ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଦୁଇଟି ଏଟିଏମ୍ରୁ କେତେ ଲୁଟ୍ ହୋଇଛି ସ୍ପଷ୍ଟ ହୋଇନାହିଁ। ମାମଲାର ଖୋଳତାଡ଼ ଜାରି ରହିଛି। ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଟିଟଲାଗଡ଼ ସ୍ଥିତ ହାଟପଦା ସ୍ଥିତ ଘର, ମୁରିବାହାଲ ରେଞ୍ଜ ଅଫିସ ଓ ବେଲପଦର ଫାର୍ମ ହାଉସରେ ରେଡ୍ କରାଯାଇଛି। ଏହି ରେଡ୍ରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ର 25 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ରେଡ୍। ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ହାଜତ ମୃତ୍ୟୁ ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜାତୀୟ ରାଜପଥରେ ବିଶେଷ ଭାବେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିଚାର ବିଭାଗୀୟ ତଦନ୍ତ ଓ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। ବୀରମିତ୍ରପୁର ଥାନାରେ ତାରିକ ସଲିମ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ତଦନ୍ତ କରାଯାଉଥିବା ପୋଲିସ କହିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ନକଲି ଗୁଟଖା ତିଆରି କାରଖାନା ଠାବ ହୋଇଛି। ଗାଜୁବାଜା ନିକଟ ଅଟୋନଗର ଶିଳ୍ପାଞ୍ଚଳରେ ଠାବ ହୋଇଛି ନକଲି ଗୁଟଖା ତିଆରି କାରଖାନା। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଗୁଟଖା ସହ ଗୁଟଖା ତିଆରି ସାମଗ୍ରୀ ଓ ମେସିନ୍ ଜବତ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଚଢ଼ାଉ ବେଳେ କାରଖାନାର କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। କାରଖାନା ମାଲିକ ମଧ୍ୟ ଫେରାର ଥିବା ବେଳେ ତାଙ୍କୁ ଧରିବା ପାଇଁ ବିଶାଖାପାଟଣା ଗାଜୁବାଜା ପୋଲିସ ଛାନଭିନ ଚଳାଇଛି। ରାୟଗଡ଼ା ଗୁରୁମଗୁଡ଼ାରେ ପ୍ରଶାସନ ପକ୍ଷରୁ 11ଟି ଅବୈଧ ଗୃହ ନିର୍ମାଣକୁ ଭଙ୍ଗା ଘଟଣାରେ ତେଜୁଛି ରାଜନୀତି। ଏପରି କରି ପ୍ରଶାସନ କୋର୍ଟଙ୍କ ଆଦେଶ ଅବମାନନା କରିଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। କରୋନା କଟକଣା ସମୟରେ ଆସନ୍ତା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ କରାଯାଇପାରିବ ନାହିଁ ବୋଲି କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲା ପ୍ରଶାସନ କୋର୍ଟଙ୍କ ନିୟମକୁ ଉଲ୍ଲଂଘନ କରି ଗରିବ ଲୋକଙ୍କ 11ଟି ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଦଳ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ସହ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଓ ଥଇଥାନ ପାଇଁ ଦାବି କରିଛି। ଅନ୍ୟପଟେ ଏନେଇ ଜବାବ ରଖିଛି ପ୍ରଶାସନ। ଘଟଣାରେ କୌଣସି ପ୍ରକାରରେ ମଧ୍ୟ କୋର୍ଟଙ୍କ ଅବମାନନା କରାଯାଇ ନଥିବା ରାୟଗଡ଼ା ତହସିଲଦାର କହିଛନ୍ତି।
ଜିଲ୍ଲା ପ୍ରଶାସନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି। ତା ଅର୍ଥ ହେଲା, ଯେଉଁ ବିଗତ ଗୁରୁମଗୁଡ଼ା ରାସ୍ତାରେ 1 ନମ୍ବର ୱାର୍ଡ଼ରେ ବସ୍ତି ଯେଉଁ ଥିଲା, 11 ଗୋଟି ଘର ଭାଙ୍ଗି ଦେଇଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଥଇଥାନ ପରେ ଉଚ୍ଛେଦ, ଆଗେ ପ୍ରଥମେ ଥଇଥାନ ତାପରେ ବସ୍ତିକୁ ଉଚ୍ଛେଦ। ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅଛି, କରୋନା କଟକଣା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ସହର କିମ୍ବା ଗାଁ ମାନଙ୍କର ବସ୍ତି ଉଚ୍ଛେଦ ହେଇପାରିବନି।
ଏଇ ଯେଉଁ ଭାଙ୍ଗିବା କଥା କହୁଛନ୍ତି ଇଲିଗାଲ ଥିଲା, ଏଇଟା କମ୍ପ୍ଲିଟଲି ବେସଲେସ୍, ଏ କଥାରେ କିଛି ନାହିଁ। କାରଣ ଆମର ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ଆଜ୍ ପର୍ OPL Act, ସେ ଅନୁଯାୟୀ ଆମେ ସେମାନଙ୍କୁ ପ୍ରପର୍ ନୋଟିସ୍ କରିଥିଲୁ। ନୋଟିସ୍ କଲା ପରେ ସେମାନେ ଯେହେତୁ ବନ୍ଦ ନ କଲେ, ତ ଆମେ ଆମର ଯାହା ସରକାରଙ୍କ ନିୟମ ପ୍ରକାର ଭଙ୍ଗାଯାଇଛି।
ତାପରେ ସେ ଯେଉଁ ଆପଣ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଅନରେବଲ୍ ହାଇକୋର୍ଟଙ୍କର ଅର୍ଡ଼ର ଗୋଟେ ଅଛି, ଯେଉଁଟାକି ଏଭିକ୍ସନ୍ ଆଉ ଡେମୋଲିସନ୍ ହେବନି। କିନ୍ତୁ ସେ ଅର୍ଡ଼ରରେ କ୍ଲିଅର ଲେଖାଯାଇଛି, ଯଦି ଏଇଟା କିଛି ପବ୍ଲିକ୍ ଅର୍ଜେଣ୍ଟ ନେଚରର ଥିବ ତାହେଲେ ସେଇଟା କରିପାରିବେ।
ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବାକୁ ଦାବି କଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୂଚନା ଅଧିକାରୀ ଅଭିଯାନ ସଂଘ। ପରୀ ହତ୍ୟା ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ଘଟଣାକୁ ଲୋକାଲୋଚନାକୁ ଆଣିଥିବା ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଯୋଗାଇବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଛି ସୂଚନା ଅଧିକାର ସଂଘ।
ନୟାଗଡ଼ ଜିଲ୍ଲାରେ ପରୀ ଯେଉଁ ନାବାଳକ ଶିଶୁକୁ ହତ୍ୟା କରାଯାଇ ତାର କିଡ଼ନୀ ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ନେଇ ବିକିଛନ୍ତି ଏବଂ ସେଥିରେ ଯିଏ ସମ୍ପୃକ୍ତ ଅପରାଧୀ ତାକୁ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଥିବାରୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ଏ ତଥ୍ୟକୁ ଯିଏ ଉନ୍ମୋଚନ କରିଛନ୍ତି ଆମ ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦିଆଯାଉ।
ଯାଜପୁରରେ ଆରମ୍ଭ ହୋଇଛି ବେଆଇନ କ୍ରସର ଉଚ୍ଛେଦ ପ୍ରକ୍ରିୟା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧର୍ମଶାଳା ତହସିଲର ବିଛାଖଣ୍ଡି ମୌଜାରେ ଥିବା ବେଆଇନ କ୍ରସରଗୁଡ଼ିକୁ ଭଙ୍ଗାଯାଇଛି। କେତେକ କ୍ରସରକୁ ମଧ୍ୟ ସିଲ୍ କରିଦିଆଯାଇଛି। ଜିଲ୍ଲାରେ 275ଟି ବେଆଇନ କ୍ରସର ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଧର୍ମଶାଳା ତହସିଲ ଅଞ୍ଚଳରେ ରହିଛି ସର୍ବାଧିକ। ସମସ୍ତ ନିୟମକୁ ଉଲ୍ଲଂଘନ କରି ଦୀର୍ଘ ବର୍ଷ ଧରି ବେଆଇନ କ୍ରସର ଚଳାଇ ଆସୁଥିବା କ୍ରସର ମାଲିକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଆଗକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ କହିଛି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଗୁଡ଼ାକ ଇଲିଗାଲ କ୍ରସର ଅଛି ଜିଲ୍ଲାରେ, ତାକୁ ଆମେ ଏଭିକ୍ସନ୍ କରାଉଛୁ। ଯେଉଁଗୁଡ଼ାକ ସେମି ଇଲିଗାଲ ବା ଯେଉଁମାନଙ୍କର ପ୍ରୋସେସର ଅଛନ୍ତି, ତାଙ୍କୁ ଆମେ ସିଲ୍ କରାଉଛୁ। ତାଙ୍କର ଯେ ମେଟେରିଆଲ ଗୁଡ଼ିକ ଅଛି, ତାକୁ ମଧ୍ୟ ଆସେସମେଣ୍ଟ କରି ପେନାଲ୍ଟି ପ୍ରୋଭିଜନ କରାଇବୁ। ଯେଉଁମାନେ ଲିଗାଲି ଅଛନ୍ତି, ସେମାନେ ଲିଗାଲି ଚଲେଇବେ, ତାଙ୍କୁ କିଛି ବାଧା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 5ଟି କ୍ରସରକୁ ସିଲ୍ କରିଛୁ ଏବଂ 3ଟି କ୍ରସର ଭାଙ୍ଗି ସାରିଲୁଣି। ଆମେ ଏଇଠୁ ବିଛାଖଣ୍ଡରୁ ଆରମ୍ଭ କରୁଛୁ, ଯେହେତୁ ଏଇଟା ଧର୍ମଶାଳା ତହସିଲ ଶେଷ ଭାଗରେ ଅଛି, ବିଛାଖଣ୍ଡରୁ ଆରମ୍ଭ ହେଇଛି। ଏଣ୍ଟାୟାର ଜିଲ୍ଲାରେ ଯେଉଁ ଧର୍ମଶାଳା ତହସିଲ ଯେଉଁ 338ଟି ଅଛି, ତାକୁ ତର୍ଜମା କରିଛୁ। ଯେଉଁଗୁଡ଼ିକ ଇଲିଗାଲ ଅଛି, ତାକୁ ଭାଙ୍ଗିବାର ବ୍ୟବସ୍ଥା ରଖିଛୁ।
ଯାଜପୁର ଡିଷ୍ଟ୍ରିକ୍ଟ ପୋଲିସ ଆଡମିନିଷ୍ଟ୍ରେସନ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ମିଳିତ ସହଯୋଗରେ ଜେନାପୁର ଏରିଆରେ ବିଭିନ୍ନ ଜାଗାରେ ଯେଉଁ ଇଲିଗାଲ କ୍ରସର ଫଙ୍କସନ୍ କରୁଛି, ତାକୁ ଡେମୋଲିସ୍ କରାଯାଉଛି, ତାକୁ ବନ୍ଦ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଇଲିଗାଲ ମାଇନିଂ ଟୋଟାଲି ବନ୍ଦ କରାଯିବ। ଗୋଟେ ପ୍ଲାଟୁନ୍ ଫୋର୍ସ ଆମକୁ ଦିଆଯାଇଛି, ଡିପ୍ଲୟ କରାଯାଇଛି। ଲୋକାଲ ପୋଲିସର ବି ସହଯୋଗ ରହିଛି। ଲୋକାଲ ଆଡମିନିଷ୍ଟ୍ରେସନ ସହିତ ପୋଲିସ ସହଯୋଗ କରିକି ଏସବୁ କାମ କରୁଛି।
ଆମାଜନ ପକ୍ଷରୁ ଅନଲାଇନରେ ନିର୍ମାଲ୍ୟ ବିକ୍ରି ଘଟଣାରେ ସିଂହଦ୍ୱାର ଥାନାରେ ଆଉ ଏକ ଏତଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ନିଯୋଗର ବିନା ଅନୁମତିରେ ଅନଲାଇନରେ ନିର୍ମାଲ୍ୟ ବିକ୍ରି ହୋଇଥିବାରୁ ଏଥିଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନିଯୋଗ। ଏନେଇ ନିଯୋଗ ପକ୍ଷରୁ ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେହିପରି ପୁରୀ ଜିଲ୍ଲା ଅଧିବକ୍ତା ସଂଘ ଯୁବ ଆଇନଜୀବୀଙ୍କ ପକ୍ଷରୁ ଆମାଜନ କମ୍ପାନୀକୁ ଲିଗାଲ ନୋଟିସ୍ ମଧ୍ୟ ପଠାଯାଇଛି। ତାଙ୍କୁ ଉତ୍ତର ରଖିବା ପାଇଁ 20 ଦିନ ମହଲତ ଦିଆଯାଇଛି। ନିର୍ମାଲ୍ୟ ବିକ୍ରି ବନ୍ଦ ସହ ଆମାଜନ ପକ୍ଷରୁ ଉପଯୁକ୍ତ ଉତ୍ତର ନ ମିଳିଲେ କୋର୍ଟରେ ମାମଲା ରୁଜୁ କରାଯିବ ବୋଲି ଆଇନଜୀବୀଙ୍କ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ମନ୍ଦିରର ଯେଉଁ ସିଷ୍ଟମ ଆମର ଅଛି, ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ କିଣିବେ, ସଂକଳ୍ପ କରିବେ, ନିର୍ମାଲ୍ୟ ନେଇକି ଯିବେ, ସେଇ ସିଷ୍ଟମଟାକୁ ସିଏ ବର୍ତ୍ତମାନ ଆମର ହିନ୍ଦୁ ଧର୍ମର ସିଏ ଆମର ବର୍ତ୍ତମାନ ସିଏ ହିନ୍ଦୁ ଧର୍ମକୁ ଅପମାନ କରି ସିଏ ଯେଉଁ ସଂସ୍ଥା କରୁଛନ୍ତି, ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ସୁଆର ମାସ ନିଯୋଗ ତରଫରୁ ଆମେ ଘୋର ନିନ୍ଦା କରୁଛୁ, ସତ୍ସା ନିଯୋଗ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ପ୍ରଶାସନିକ ତରଫରୁ ଅନୁରୋଧ କରୁଛୁ, ୟା ପାଇଁକା ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀମନ୍ଦିର ପ୍ରଶାସନର ୱିଦାଉଟ୍ ପରମିସନରେ ଆମାଜନ ଗୋଟେ ଏତେ ବଡ଼ କାର୍ଯ୍ୟ କରିବାକୁ କେମିତି ସାହସ କଲା, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲିଗାଲ ନୋଟିସ୍ ଆମେ ଅମିତ ଅଗ୍ରୱାଲ, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆମାଜନ ଇଣ୍ଡିଆର, ତାଙ୍କୁ ଗୋଟେ 20 ଦିନର ସମୟ ଦେଇଛୁ। ଯଦି 20 ଦିନର ସମୟ ଭିତରେ ସିଏ କ୍ଲାରିଫିକେସନ୍, ତାଙ୍କର ଏକ୍ସପ୍ଲାନେସନ୍ ନ ଦିଅନ୍ତି, ତାହେଲେ ଆମେ ଅଦାଲତର ଦ୍ୱାରସ୍ଥ ହୋଇ ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର।
କେବଳ କାଗଜପତ୍ରରେ ସୀମିତ ହୋଇ ରହିଛି ସରକାରଙ୍କ ଆବାସ ଯୋଜନା। ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତର ବଡ଼ାଖାଲ ଗାଁରେ 50ରୁ ଅଧିକ ଆଦିବାସୀ ପରିବାର ଘରଟିଏ ପାଇଁ ହେଉଛନ୍ତି ହନ୍ତସନ୍ତ। ଗତ 20 ବର୍ଷ ତଳେ ଗାଁରେ ନିଆଁ ଲାଗି ସମସ୍ତଙ୍କ ଘର ଜଳିଯାଇଥିଲା। ସେତେବେଳେ ପ୍ରଶାସନ ପକ୍ଷରୁ ଛପର ପାଇଁ ଟିଣ ଦିଆଯାଇଥିଲା। ହେଲେ ବର୍ଷ ବର୍ଷ ଧରି ଖରା ବର୍ଷା ସହ ଟିଣଗୁଡ଼ିକ ଏବେ ନଷ୍ଟ ହେବା ଉପରେ। ସରକାରୀ ଯୋଜନାରେ ଆବାସ ଘରଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଇଲେ ବି କିଛି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପାଣି ପାଇଁ ବି ବେଶ୍ ହଇରାଣ ହେଉଛନ୍ତି ଗାଁ ଲୋକେ। ଗାଁରେ ଥିବା 3ଟି ନଳକୂପରୁ 2ଟି ଅଚଳ ହୋଇପଡ଼ିଛି। ମରାମତି ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଜଣାଇଲେ ସୁଦ୍ଧା କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଫଳରେ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ଏମାନେ। ଏନେଇ ସରପଞ୍ଚ କହିଛନ୍ତି, ନଳକୂପ ମରାମତି ଶୀଘ୍ର କରାଯିବ ଏବଂ ସିରିଏଲ ନମ୍ବର ଅନୁସାରେ ଲୋକଙ୍କୁ ଘର ମିଳିବ।
କିଛି ଅସୁବିଧା ଆଜ୍ଞା, ତିନିଟା ବୋରିଂ ଥିଲା, ଆଉ ଗୋଟେ ବୋରିଂ ଚାଲୁଛି। ଦୁଇଟା ବୋରିଂରେ ଆହୁରି ଦୁଇଟା ଖରାପ ଅଛି।
କାମ ଦାମ ଛାଡ଼ିକିନା ଆହୁରି ନଦୀକୁ ଯିବାର ଅଛି ପାଣି ଆଣିବା ପାଇଁ।
ଏଇନା ତ ଯେଉଁ ସିରିଏଲ୍ ନମ୍ବର ଯେଉଁ ଅନଲାଇନ୍ରେ ଆସୁଛି ସିରିଏଲ୍ ନମ୍ବର, ସେ ଅନୁସାରେ କେତେ ଲୋକ ପାଇଛନ୍ତି ଆଉ କେତେ ଲୋକ ପାଇବେ, ଆଉ ସିରିଏଲ୍ ନମ୍ବରରେ ନାଁ ଅଛି। ଆଉ ହଁ, କିଛି ଲୋକ କହୁଥିବେ, କାହିଁକିନା ତାଙ୍କର ନାଁ ଥାଇକି ମଧ୍ୟ ପାଇପାରୁନାହାନ୍ତି ପଛକୁ ଲିଷ୍ଟ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରି ବାଲିଗୁଡ଼ା କାଳୀ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ ସହ ପ୍ରାର୍ଥନା କରାଯାଇଛି। ଜୟ ପଣ୍ଡା ଫ୍ୟାନ୍ ଗ୍ରୁପ୍ ଓ ବିଭୂତି ନାୟକଙ୍କ ନେତୃତ୍ୱରେ ସହରର ଶତାଧିକ ଯୁବକ ଓ ବୁଦ୍ଧିଜୀବୀ ଯୋଗଦେଇ ବୈଜୟନ୍ତ ପଣ୍ଡାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। କରୋନା ମହାମାରୀରୁ ତୁରନ୍ତ ଆରୋଗ୍ୟ ଲାଭ ପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା।
ଗତ 2 ଦିନ ତଳେ ଆମେ ଶୁଣିଲୁ କି ସେ କରୋନାରେ ପୀଡ଼ିତ ଅଛନ୍ତି। ତେଣୁ ଆମେ ଯୁବ ମୋର୍ଚ୍ଚା ତରଫରୁ ବାଲିଗୁଡ଼ା ତାଙ୍କର ଆଶୁ ଆରୋଗ୍ୟ ନିମନ୍ତେ ସମୂହ ଦୀପଦାନ କରିଛୁ ମା ଦକ୍ଷିଣକାଳୀଙ୍କ ନିକଟରେ କି ଯଥାଶୀଘ୍ର ସୁସ୍ଥ ହୋଇ ପୁଣି ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଏବଂ ଲୋକମାନଙ୍କ ସେବା କରନ୍ତୁ।
କୋଣାର୍କ ମହୋତ୍ସବର ଦ୍ୱିତୀୟ ଦିନରେ କୋଲକାତାର ଗୁରୁ ବିମ୍ବାବତୀ ଦେବୀ ଓ ସାଥୀ କଳାକାର ମଣିପୁର ନୃତ୍ୟାଭିନୟ କରିଥିଲେ। ବର୍ଷା ଋତୁର ଆଗମନରେ ନାୟକ ନାୟିକାଙ୍କ ମିଳନ ସହ ପ୍ରକୃତିର ବିବିଧତା ଅତ୍ୟନ୍ତ ନିଖୁଣ ଭାବେ ପରିବେଶିତ ହୋଇଥିଲା। ଏହାପରେ ବେଙ୍ଗାଲୁରୁର ଶର୍ମିଲା ମୁଖାର୍ଜୀ ଓ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଶୈଳୀରେ ପ୍ରାତଃ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ପ୍ରଦୋଷ ସୂର୍ଯ୍ୟଙ୍କ ସ୍ମୃତି କରାଯାଇଥିଲା। ଏଥିସହିତ ମହାକବି କାଳିଦାସଙ୍କ ରଚିତ ଋତୁ ସଂହାରର ଶିଶିର ଋତୁର ଦୃଶ୍ୟକୁ ଦର୍ଶକମାନେ ଉପଭୋଗ କରିଥିଲେ। ଆଜି ତୃତୀୟ ସନ୍ଧ୍ୟାରେ ବେଙ୍ଗାଲୁରୁର ମଧୁଲିତା ମହାପାତ୍ର ଓ ତାଙ୍କର ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଶିତ ହେବ।
कोणार्क में तो बहुत बार पहले परफॉर्म किए हैं, लेकिन इस बार 9 महीने के बाद स्टेज के ऊपर मंच पर आना, ये तो आर्टिस्ट के लिए जैसे कि वो जेल से निकलना जैसा है। And it is indeed a very beautiful and a very exciting experience for us. The excitement that we had previously performing at Konark is very different from this time, because in such a pandemic, we never thought, we thought that for 2 years we will not be performing on stage.
It's displaying that life has to carry on. We are here to dance. So our lives also have to go on. Everything cannot shut. And this kind of festival, if you have with social distancing and sanitization and masking, then I think it is possible to do.
ସମୟ ଅଛି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।